Viewers, welcome to Odisha Study Job channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କର ଯାହା ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାରଙ୍କ ଯେଉଁ ସଂସ୍ଥା ବାହାରିଥିଲା ଆପଣମାନଙ୍କ ପାଇଁ ବୋରିଂ ଖୋଳିବା ପାଇଁ, ଯାହାକି ବିଦ୍ୟୁତ ଚାଳିତ କିମ୍ବା ସୌର ଚାଳିତ ପମ୍ପ ସେଟ୍ ପାଇଁ ଆପଣମାନଙ୍କର ଆବେଦନ ତାରିଖ ବର୍ତ୍ତମାନ ଘୁଞ୍ଚି ଯାଇଛି। କେଉଁ ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି, ମୁଁ ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଲେଖା ଅଛି ଡିପ୍ ବୋରୱେଲ୍, ବିଦ୍ୟୁତ ଚାଳିତ, ସୌର ଚାଳିତ। ଚାଷୀ ଭାଇମାନଙ୍କ ଆଗ୍ରହ ଓ ଅନୁରୋଧ କ୍ରମେ ଜଣାଇ ଦିଆଯାଉଛି ଯେ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ପଞ୍ଜୀକରଣ ଓ ଅଂଶଧନ beneficiary share Union Bank of ଇଣ୍ଡିଆର ନିର୍ଦ୍ଧାରିତ ତାରିଖରେ ନିର୍ଦ୍ଧାରିତ ଶାଖାରେ ଦାଖଲ କରିବା ସମୟକୁ ତାରିଖ 30/12/2023 ତାରିଖ ଶନିବାର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁଟାକି ଆପଣମାନଙ୍କର ଥିଲା 16 କି 17 ତାରିଖ, ତାହା ବର୍ତ୍ତମାନ ବୃଦ୍ଧି କରିକି 30/12/2000 ତାରିଖ ପର୍ଯ୍ୟନ୍ତ ହୋଇଯାଇଛି। ଯେଉଁମାନେ ଆବେଦନ କରିବାରେ ବଞ୍ଚିତ ଅଛନ୍ତି, ସେମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ। ଇଏ ହେଉଛି ଆପଣମାନଙ୍କ ପାଇଁ ଶେଷ ଚାନ୍ସ ହେଇପାରେ ମେ ବି, କାହିଁକିନା ପ୍ରଥମ ପ୍ରଥମ ଥର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ। ସେ ରିଗାର୍ଡ଼ିଂ ଆପଣମାନଙ୍କୁ ଏ ଭିଡ଼ିଓ, ଯେଉଁମାନେ ଚାଷୀ ଭାଇମାନେ ଇଚ୍ଛୁକ ଥିଲେ କିମ୍ବା ଜାଣିନଥିଲେ, ସେମାନେ ଅନଲାଇନ୍ କରିନାହାନ୍ତି, ସେମାନଙ୍କ ପାଇଁ ନେକ୍ସଟ ଗଭର୍ଣ୍ଣମେଣ୍ଟ ତରଫରୁ ସୁଯୋଗ ଦିଆଯାଇଛି। କାହିଁକିନା ବହୁତ ଜଣ କମ୍ପ୍ଲେନ୍ ମଧ୍ୟ କରିଥିବେ, ଆମେ ଆବେଦନ କରିପାରିନୁ ବୋଲିକି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଗାଇଡ଼ଲାଇନ୍ ଜାରି କରିଛି। ଯେଉଁମାନେ ବି ଚାହୁଁଛନ୍ତି, ଆପଣମାନେ କେମିତି କ'ଣ କରିବେ ଦେଖନ୍ତୁ। ଆପଣମାନେ ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ଯିବେ। ପୂର୍ବରୁ ମଧ୍ୟ ମୁଁ ଅନଲାଇନ୍ ବିଷୟରେ ଭିଡ଼ିଓ ଦେଇଥିଲି। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କିଭଳି ଭାବରେ ଆବେଦନ କରିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ସିମ୍ପଲି ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣ କ'ଣ କରିବେ ନା, www.odishalift.comରେ lift.com ଆପଣମାନେ ଟାଇପ୍ କଲା ପରେ ସର୍ଚ୍ଚ ବକ୍ସକୁ ଯିବେ। ଦେନ୍ ଆପଣମାନେ ସର୍ଚ୍ଚ କଲା ପରେ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଓଡ଼ିଶା ଉଠା ଜଳସେଚନ ନିଗମର ଗୋଟେ ପୋର୍ଟାଲ୍ ଖୋଲିବ। ସେଇଠି ଆପଣମାନଙ୍କର ହେଡ଼ଲାଇନ୍ସରେ ଲେଖା ହେବ କି ଯାହାକି application form online lift irrigation ଲେଖା ହେବ। ଏଠି ଲେଖା ଅଛି ଦେଖନ୍ତୁ, ପ୍ରକଳ୍ପ ସ୍ଥାପନ ନିମନ୍ତେ ଦରଖାସ୍ତ ଓ ଅନ୍ୟାନ୍ୟ ତଥ୍ୟ ୱେବସାଇଟ୍ https:odishalift.comରେ ଉପଲବ୍ଧ। ଏ ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ଓ ନିୟମାବଳୀ ବିଷୟରେ ନିକଟସ୍ଥ ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟର ଅବଗତ ହେବାକୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି। ଯେଉଁମାନେ ମଧ୍ୟ ଅଧିକ ବିବରଣୀ ପାଇବାକୁ ଚାହିଁବେ ନା, ସେମାନେ ଆପଣମାନଙ୍କ ଜିଲ୍ଲାରେ ଗୋଟେ ଗୋଟେ ଉଠା ଜଳସେଚନ ଅଫିସ୍ ଅଛି, ସେଇଠିକି ଯାଇକି ଆପଣମାନେ ଅଧିକ ତଥ୍ୟ ସଂଗ୍ରହ କରିପାରିବେ। ତ ଦେଖନ୍ତୁ, ଇଏ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଉ ଥରେ କହି ରଖୁଛି, ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅନେକ ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ ଚାହୁଁଥିବେ ଗୋଟେ ବୋରିଂ ଖୋଳିବା ପାଇଁ, ସେମାନେ ସୁଯୋଗରୁ ବଞ୍ଚିତ ଅଛନ୍ତି। ଦେନ୍ ଆପଣମାନେ ଯେମିତି ବି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରେ, ମୋର ଆପଣମାନଙ୍କୁ ଅନୁରୋଧ। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଆପଣମାନେ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ ମଧ୍ୟ ନିଶ୍ଚୟ ଦେବେ। ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ, ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ, ମୋର ଆପଣମାନଙ୍କୁ ଅନୁରୋଧ। ଏହିଭଳି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଧିକ ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ରହୁଛି, ନମସ୍କାର, ଜୟ ହିନ୍ଦ।